ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ସତ୍ତ୍ୱେ ଆପଣମାନଙ୍କର ହଜିଯାଇଥିବ କିମ୍ବା ଆପଣମାନେ ଅନଲାଇନ୍ ଥ୍ରୋରେ ଡାଉନଲୋଡ଼୍ କରିପାରୁନାହାନ୍ତି, ଏହାକୁ ଆପଣମାନେ ଅନଲାଇନ୍ ଥ୍ରୋରେ ଚାହିଁଲେ ଘରେ ବସି ଏହାକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିବେ। ତ କିପରି ବାହାର କରିବେ, ଡିଟେଲ୍ସରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଛି। ଯେଉଁମାନଙ୍କର ମନରେ କିଛି ବି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରିପାରିବେ। ତ କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ଯେତେବେଳେ DLଟି ଡାଉନଲୋଡ଼୍ କରୁଛନ୍ତି, ସେତେବେଳେ ଆପଣମାନଙ୍କର DL print allowed days exceeded, print not allowed, contact RTO। ତ ଏଇଭଳିଆ ଯେଉଁ ତଥ୍ୟ ଆପଣମାନଙ୍କ ଆସୁଛି କିମ୍ବା ଆପଣମାନଙ୍କର ଯଦି ପ୍ରିଣ୍ଟ ହେଇନାହିଁ, ଆପଣମାନେ ଜାଣିବେ କିପରି, ସମ୍ପୂର୍ଣ୍ଣ ଚେକ୍ କରିବେ କିପରି, ତାହାକୁ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଯେଉଁ ଘଣ୍ଟି ବଟନ୍ ସହିତ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଥ୍ରୋରେ ଅପଡ଼େଟ୍ ହେବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଯାଇକି ଆପଣମାନେ ସର୍ଚ୍ଚ କରିବେ ପରିବହନ ସେବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପରିବହନ ସେବା ସର୍ଚ୍ଚ କରିନେଇଛି। ଏଇଭଳି ଆପଣମାନଙ୍କର ଇଣ୍ଟରଫେସ୍ଟି ସାମ୍ନାକୁ ପଳେଇ ଆସିବ। କିଛି ସମୟ ପାଇଁ ଆପଣମାନେ ଅପେକ୍ଷା କରିବେ। ଦେଖିପାରୁଥିବେ ପରିବହନ ସେବା, ଏହାରି ଉପରେ କ୍ଲିକ୍ କରାଇ ନେବେ। ଯଦି ଆପଣମାନେ ଡାଇରେକ୍ଟ ପେଜ୍କୁ ଆସିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଏଇ ପେଜ୍କୁ ଆପଣମାନେ ପଳେଇ ଆସିବେ। ଆସିସାରିଲା ପରେ ଏଠି ଦେଖିପାରୁଥିବେ ଅନଲାଇନ୍ ସର୍ଭିସରେ, ତାପରେ ଆପଣଙ୍କ ଡ୍ରାଇଭର ରିଲେଟେଡ଼ ସର୍ଭିସ୍ ଉପରକୁ ଆପଣ କ୍ଲିକ୍ କରାଇ ନେବେ। ଏଇଭଳି ଆପଣମାନଙ୍କର ପପଅପ୍ ୱିଣ୍ଡୋ ପଳେଇ ଆସିବ। କ୍ରସ୍ରେ କାଟିବେ। ତଳକୁ ସ୍କ୍ରୋଲ୍ କଲା ବେଳେ ଆପଣମାନଙ୍କୁ ପଚରାଯାଉଥିବ, ଆପଣମାନେ କେଉଁ ଷ୍ଟେଟ୍ରୁ କାଢ଼ିବା ପାଇଁ ଚାହୁଁଛନ୍ତି। ଯେହେତୁ ଆମେ ଓଡ଼ିଶା, ଓଡ଼ିଶା ସିଲେକ୍ଟ କରାଇ ନେବା। ପୁନର୍ବାର ଏଇଭଳିଆ ପପଅପ୍ ୱିଣ୍ଡୋଟି ପଳେଇ ଆସିବ, ଏହାକୁ କ୍ରସ୍ରେ କାଟିବେ। ଦେଖିପାରୁଥିବେ, ଏଠି ଆପଣମାନେ ଉପରେ ସବା ଟପ୍ରେ ଦିଆଯାଇଛି ଡ୍ରାଇଭିଂ ଲାଇସେନ୍ସ। ଯେଉଁମାନେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ। ଦେଖନ୍ତୁ, ୟାରି ଉପରେ ମୁଁ ପ୍ରିଣ୍ଟ ଉପରେ କ୍ଲିକ୍ କରିନେଉଛି। ତ ଏଠି ଦେଖିପାରୁଥିବେ application number, date of birth। ତ ଆପଣମାନଙ୍କର ଏଇଟା ତ ନିହାତି ଭାବରେ ଜଣାନଥିବ। ଯେଉଁମାନେ ଜାଣିଥିବେ, application number, date of birth ଦେଇକି ସେମାନେ ସବମିଟ୍ କଲେ, ଯେଉଁ ଆପ୍ଲିକେସନ୍ ବନେଇଥିବେ କିମ୍ବା ପୂର୍ବରୁ ଯଦି ଆପଣମାନଙ୍କର ମୋବାଇଲ୍ ନମ୍ବରଟି ଦେଇଥିବେ, ସେ ନମ୍ବରକୁ OTP ଯିବ। ତାହେଲେ ଆପଣମାନେ ଚାହିଁଲେ ଏହାକୁ କାଢ଼ିପାରିବେ। ତ ଏହାକୁ ଆପଣମାନେ ସର୍ବପ୍ରଥମେ କାଢ଼ିବେ କିପରି? ତ ଏଠି ପୁନର୍ବାର ଆପଣମାନେ ପରିବହନ ୱେବସାଇଟ୍କୁ ପଳେଇ ଆସିବେ। ତ ଦେଖନ୍ତୁ, ପୁନର୍ବାର ପରିବହନ ୱେବସାଇଟ୍କୁ ପଳେଇଗଲି। ତ ସେଇ ପ୍ରୋସେସ୍ରେ ଆପଣମାନଙ୍କୁ ଦୋହରାଇବ। ଅନଲାଇନ୍ ସର୍ଭିସ୍, ତ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼ ସର୍ଭିସକୁ ଯିବେ, କ୍ରସ୍ରେ କାଟିବେ, ପୁନର୍ବାର ଷ୍ଟେଟ୍ ସିଲେକ୍ଟ କରାଇ ନେବେ। ତ ଦେଖନ୍ତୁ, ମୁଁ ଷ୍ଟେଟ୍ ସିଲେକ୍ଟ କରିନେଲି। ତ ଏହା କ୍ରସ୍ରେ କାଟିବେ। ତ ଏଇଭଳି ଆପଣମାନଙ୍କର ତଥ୍ୟଟି ପଳେଇ ଆସିବ। ତ ଏଠି ଅଦର ଦେଖିପାରୁଥିବେ। ଅଦର ଉପରେ ଗଲା ପରେ ଏଠି ଆପଣମାନେ ଫାଇଣ୍ଡ ଆପ୍ଲିକେସନ୍ ନମ୍ବର। ତ ଏଠି ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ନମ୍ବର ଆମକୁ ଜଣା ନଥିଲା, ଯାହାଫଳରେ ଆପଣମାନେ DLT download କରିପାରୁନଥିଲେ। ତ ବର୍ତ୍ତମାନ କ'ଣ କରିବା? ସେଇ ଅଦର ଉପରକୁ ଯିବା, ଫାଇଣ୍ଡ ଆପ୍ଲିକେସନ୍ ନମ୍ବର ଆମେ ସର୍ଚ୍ଚ କରିବା। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କର ସର୍ବପ୍ରଥମେ ଷ୍ଟେଟ୍ ପଚାରୁଛି, ଷ୍ଟେଟ୍ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କର ଷ୍ଟେଟ୍ ହିସାବରେ ଆପଣଙ୍କ ଯାହା ବି ହେଇଥିବ, OD ଆପଣମାନଙ୍କୁ ପଳେଇ ଆସିବ। ତାପରେ କ'ଣ ହେଉଛି ନା RTO select କରିବା ପାଇଁ ପଡ଼ିବ। ଆପଣମାନେ କେଉଁ RTOରୁ ସେଇଠି DLT ବାହାର କରିଥିଲେ, ସେଇ ଅନୁସାରେ RTO select କରିବେ। ତାପରେ କ୍ୟାଣ୍ଡିଡେଟ୍ ଯିଏ ଥିବେ, ଯାହାଙ୍କର ଖୋଜୁଛନ୍ତି, ତାଙ୍କର ନାଁଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଯାହା ବି ହେଇଥିବ ସେଠି ଦେବେ। ତାଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇନେବେ। ତାପରେ ମୋବାଇଲ୍ ନମ୍ବର ଯେଉଁଟା ଥିଲା ପୂର୍ବରୁ, ସେଇ ନମ୍ବରଟି ଦେବେ। ଆଉ ଯଦି ଆପଣମାନେ ଭାବୁଛନ୍ତି ସେ ନମ୍ବରଟି ଆପଣମାନଙ୍କର ଭୁଲି ଯାଇଛନ୍ତି, ଜାଣିନାହାନ୍ତି, ତାହେଲେ ଆପଣମାନେ RTO ଯାଇକି ଅପଡ଼େଟ୍ କରାଇବେ କିମ୍ବା ଡେସ୍କ୍ରିପସନ୍ ତଳେ ଜନକର ସେବା ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ଜଏନିଂ ହେଇଯାଆନ୍ତୁ। ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଡ୍ରାଇଭିଂ ଲାଇସେନ୍ସଟି ଡାଉନଲୋଡ଼୍ ହେଇପାରୁନି, ତ ଆମ କଣ୍ଟାକ୍ଟ ସମ୍ପର୍କରେ ଆସିଲେ ଆପଣଙ୍କୁ ଡାଉନଲୋଡ଼୍ ମଧ୍ୟ କରେଇକି ଦିଆଯିବ। ତ ମୋବାଇଲ୍ ନମ୍ବର ଯାହା ବି କ୍ୟାପଚା ଥିବ, ଯଦି ସବମିଟ୍ ଉପରେ କ୍ଲିକ୍ କରିନେବ। ତ ସବୁ ତଥ୍ୟ ମୁଁ ଫିଲ୍ କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆପ୍ଲିକେଣ୍ଟର ତାଙ୍କର ନାଁଟି ମୁଁ ନେଇନେଇଛି, ଡେଟ୍ ଅଫ୍ ବାର୍ଥ ଦେଇଦେଇଛି, ମୋବାଇଲ୍ ନମ୍ବର ଯାହା ଥିଲା ସେଇଟା ଦେଇଦେଇଛି। ତା ଯାହା ବି କ୍ୟାପଚା ଆପଣମାନଙ୍କୁ ଆସୁଥିବ, ସେଇଟା ଦେଇକି ଆପଣମାନେ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରେଇ ନେବେ। ତ ବର୍ତ୍ତମାନ ମୁଁ ସବମିଟ୍ ଉପରେ କ୍ଲିକ୍ କରିନେଉଛି। ତ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କର ରେକର୍ଡ଼ ଶୋ ହେଇଯିବ। ତଳକୁ ଟିକେ ସ୍କ୍ରଲ୍ କରିନେବେ। ତ ତଳକୁ ସ୍କ୍ରଲ୍ କଲା ପରେ ତ ଏଠି ଆପଣମାନେ ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କଲା ପରେ ଆପ୍ଲିକେଣ୍ଟର ତାଙ୍କର ନାଁ ପଳେଇ ଆସିବ। ଏଠି ଦେଖିପାରୁଥିବେ, ଫୋନ୍ ନମ୍ବର ଯାହା ବି ହେଇଥିବ, ସେ ଅନୁସାରେ ଆପଣ ପଳେଇ ଆସିବ। ଯେଉଁ ଜିନିଷଟି ଆପଣମାନେ ଇସ୍ୟୁ ହେଇଛି, ଯଦି ଇସ୍ୟୁଇଂ ଅଫ୍ ଲର୍ଣ୍ଣର ଲାଇସେନ୍ସ ଯଦି କାଢ଼ିବା ପାଇଁ ଚାହୁଁଛନ୍ତି, ଲର୍ଣ୍ଣର ଲାଇସେନ୍ସ PDF କାଢ଼ିବେ। କିନ୍ତୁ ଆମେ ଯେହେତୁ ଡ୍ରାଇଭିଂ ଲାଇସେନ୍ସଟି କାଢ଼ିବା ପାଇଁ ଚାହୁଁଛେ, ତ ଇସ୍ୟୁଇଂ ଅଫ୍ ଡ୍ରାଇଭିଂ ଲାଇସେନ୍ସ ଓ ଗେଟ୍ ଡିଟେଲ୍ସ, ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଯେଉଁ ମୋବାଇଲ୍ ନମ୍ବରଟି ଆପଣମାନଙ୍କର DL ସହିତ ଆଟାଚ୍ ଥିବ, ତ ସେଇ ନମ୍ବରକୁ OTP ଯାଇଥିବ। ସେ OTPଟି ଆପଣମାନେ ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣ ସବମିଟ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ OTPଟି ମୁଁ ଏଣ୍ଟର କରିନେଉଛି। ତ ବର୍ତ୍ତମାନ OTPଟି ମୁଁ ନେଇନେଇଛି। ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କରାଇ ନେବା। ତ ଏଇଭଳି ଆପଣମାନଙ୍କର application number, date of birth ପଳେଇ ଆସିବ। ଯାହା ବି ଆପଣମାନେ କ୍ୟାପଚା ଦର୍ଶାଇଥିବେ, କ୍ୟାପଚା କ୍ଲିକ୍ କରାଇ ନେବେ। ତ ଆପଣମାନେ ଚାହିଁଲେ ଏହାକୁ ମଧ୍ୟ ନୋଟ୍ ଡାଉନ୍ କରି ରଖିପାରିବେ। ତ ବର୍ତ୍ତମାନ ଏହା ପରେ ସବମିଟ୍ ଉପରେ ମୁଁ କ୍ଲିକ୍ କରାଇ ନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆପ୍ଲିକେଣ୍ଟର ଆପ୍ଲିକେସନ୍ ନମ୍ବର ଆପଣମାନଙ୍କ ସମ୍ପୂର୍ଣ୍ଣ ଭାବରେ ଏଠି ଶୋ ହେଇଯାଉଛି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ଏଠି ଶୋ ହେଇଯିବ। ଆପ୍ଲିକେସନ୍ ନମ୍ବର, ଯାହା ବି ଆପଣଙ୍କ ଡେଟ୍ ଥିବ, କେଉଁ RTO ଥିବ, ସେଇ ଅନୁସାରେ RTO ବି ଶୋ କରିବ। ଯଦି ଆପଣମାନେ ସ୍ଲିପ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସ୍ଲିପ୍ ଆପଣ ଚାହିଁଲେ ଏଥିରେ ଡାଉନଲୋଡ଼୍ କରିପାରିବେ। ତ DLT ଆପଣମାନଙ୍କର ଏପ୍ରୁଭ୍ ଅଛି କି ନା ନାହିଁ, ସେଇଟା ଆପଣମାନେ ଜାଣିପାରିବେ। ଆଉ ଏଥିରେ ଆପଣମାନେ କହି ରଖିବେ କି ଯଦି ଡ୍ରାଇଭିଂ ଲାଇସେନ୍ସ ନମ୍ବରଟି ଆପଣମାନେ ଭୁଲି ଯାଇଛନ୍ତି, ଏଠି ଦେଖିପାରୁଥିବେ ଡ୍ରାଇଭିଂ ଲାଇସେନ୍ସ, ଏଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ନୋଟ୍ ଡାଉନ୍ କରି ରଖିବେ। ଆଉ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସଟି ଡାଉନଲୋଡ଼୍ ହେଇପାରୁନାହିଁ ଅନଲାଇନ୍ ଥ୍ରୋରେ, ଏହାକୁ ଡାଉନଲୋଡ଼୍ କିପରି କରିବେ? ଯଦି ଆପଣମାନେ ଆମ ଚ୍ୟାନେଲ୍ ସମ୍ପର୍କରେ କିମ୍ବା ଡେସ୍କ୍ରିପସନ୍ ତଳେ ଜନସେବା ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ଆପଣମାନଙ୍କର DLT ଯଦି ଡାଉନଲୋଡ଼୍ କରିପାରୁନାହାନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କର DLଟି ଡାଉନଲୋଡ଼ ମଧ୍ୟ କରିକି ଦିଆଯିବ। ସର୍ବପ୍ରଥମେ application number, date of birth ମୁଁ ନୋଟ୍ ଡାଉନ୍ କରିନେଇଛି। ଯେହେତୁ ଡ୍ରାଇଭିଂ ଲାଇସେନ୍ସ ବି ଜଣା ନଥିଲା, ଡ୍ରାଇଭିଂ ଲାଇସେନ୍ସଟି ମୁଁ ନୋଟ୍ ଡାଉନ୍ କଲିନି। ତ ଏହାକୁ ଆପଣମାନେ କାଢ଼ିବେ କିପରି? ତ ବର୍ତ୍ତମାନ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଯିବା। ବ୍ରାଉଜରକୁ ଗଲା ପରେ ପୁନର୍ବାର ସେଇ ପରିବହନ ୱେବସାଇଟ୍କୁ ପଳେଇ ଆସିବେ। ଆସି ସାରିଲା ପରେ ଯେହେତୁ ଆମମାନଙ୍କର ଆପ୍ଲିକେସନ୍ ନମ୍ବରଟି ଜଣା ନଥିଲା, ଆପ୍ଲିକେସନ୍ ନମ୍ବରଟି ମିଳିଗଲା ପରେ ଆପଣମାନେ ଅନଲାଇନ୍ ସର୍ଭିସକୁ ପଳେଇ ଆସିବେ। ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼ ସର୍ଭିସକୁ ଯିବେ। ଯାହା ବି ଆପଣମାନଙ୍କ ଶୋ ହେଉଥିବ ପପଅପ୍ରେ କାଟିବେ। ଷ୍ଟେଟ୍ ପୁନର୍ବାର ସିଲେକ୍ଟ କରେଇ ନେବେ। କରିସାରିଲା ପରେ ଆପଣ ଏହାକୁ କ୍ରସ୍ରେ କାଟିବେ। ପୁନର୍ବାର ଡ୍ରାଇଭିଂ ଲାଇସେନ୍ସ ଉପରକୁ ପଳେଇ ଆସିବେ। ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ ଏହାରି ଉପରକୁ ଯିବେ। ଏଇଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ନମ୍ବର, ଯାହା ବି ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କୁ ମିଳିଲା, ସେଇଟା ଦେଇକି ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ସବୁ କିଛି ତଥ୍ୟ ଫିଲ୍ କରିନେଉଛି। ତ ଏଠି ଦେଖିପାରୁଥିବେ application number, date of birth ମୁଁ ନେଇନେଇଛି। ଏଥିରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କରେଇ ନେବା। ତ ଏଠି ଦେଖିପାରୁଥିବେ ଯେଉଁ OTP send successfully your mobile number, mobile ନମ୍ବରଟି ଶୋ ହେଇଯିବ, ଆପ୍ଲିକେସନ୍ ନମ୍ବର ଯେଉଁଟା ଆପଣମାନେ ପୂର୍ବରୁ ବନେଇଥିବେ। ତ ବର୍ତ୍ତମାନ ଏଠି OTP enter କରିବା ପାଇଁ ପଡ଼ିବ। ତ OTPଟି ଏଣ୍ଟର କରିନେଉଛି। ତ ଏଠି ଦେଖିପାରୁଥିବେ ଆଉ ଗୋଟେ ଅପସନ୍ ଆପଣମାନଙ୍କର ରହିଛି ପେପର କାର୍ଡ଼। ତ ଏହାର ଉପରେ ଠିକ୍ ଲଗେଇବେ। ଠିକ୍ ଲଗେଇକି ଆପଣ DL print ଉପରେ କ୍ଲିକ୍ କରେଇ ନେବେ। ତ ଦେଖନ୍ତୁ, ବର୍ତ୍ତମାନ DL print ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ data not found, unable to process request। ତ ଏଇଭଳିଆ ଯେଉଁମାନଙ୍କର ପ୍ରୋବ୍ଲେମ୍ ଆସୁଥିବ କିମ୍ବା ଆପଣଙ୍କର ସବମିଟ୍ କଲା ପରେ ଏଇଭଳିଆ ଆପଣମାନଙ୍କର ଆସିବ DL print allowed days exceeded, print not allowed, contact RTO। ଏଇଭଳିଆ ଆପଣମାନଙ୍କୁ ଦୁଇଟି ରିଜନ୍ ଆସିବ। ଯେଉଁମାନେ ଏଇ ଜିନିଷ ଡାଉନଲୋଡ଼ କରିପାରୁନାହାନ୍ତି, ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ, ଆପଣମାନଙ୍କ DLT download ହେଇଯିବ। ଆଶା କରୁଛି ଭିଡ଼ିଓ ଦ୍ୱାରା ସମ୍ପୂର୍ଣ୍ଣ ସୂଚନା ଜାଣିପାରିଲେ। ଆଉ ଯେଉଁମାନଙ୍କର ୱାନ୍ସ ଥରେ ଯଦି ଡାଉନଲୋଡ଼ କରିନଥିବେ, ତାହେଲେ ଆରାମସେ ଆପଣମାନେ ଅନଲାଇନ୍ ଥ୍ରୋରୁ PDFଟି କାଢ଼ିପାରିବେ। ଆଶା କରୁଛୁ ଭିଡ଼ିଓ ଦ୍ୱାରା ସମ୍ପୂର୍ଣ୍ଣ ସୂଚନା ଜାଣିପାରିଲେ। ଯେଉଁମାନଙ୍କର ମନରେ ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରିପାରିବେ। ତ ସେତିକି ବନ୍ଧୁ ରହୁଛି। ଜୟ ଜଗନ୍ନାଥ।